ଆକ୍ୟୁଜ ନାଁ ହଉଛି ବିଷ୍ଣୁ ପ୍ରସାଦ ପଟ୍ଟନାୟକ और ଏ ହଉଛନ୍ତି ଆପଣଙ୍କର ବେଗୁନିଆର ଲୋକ। ସେଇଥିରେ ସେ ଗିରଫ ହେଇନଥିଲେ, ସେଇଟାରେ ବି ଠକାମି କରିଥିଲେ और ସେଇଟା ଗିରଫ ହେଇନଥିଲେ, ଆବସ୍କଣ୍ଡର କରିକି ଚାର୍ଜସିଟ୍ ଦିଆ ହେଇଥିଲା। ବନ୍ଧୁଗଣ, ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ବିଭିନ୍ନ ପ୍ରକାରର ଇମ୍ପୋର୍ଟାଣ୍ଟ କେସ୍ ଯାହାର ଇଣ୍ଟର ଷ୍ଟେଟ୍ ଏବଂ ରାମିଫିକେସନ୍ସ ଥାଏ ସେଇଟା ନେଇଥିବେ। ଏଇଟା ଯେ ଜଣେ ଲୋକ ଅଛନ୍ତି, ଏ ଗୁଡ଼ା ଲୋକଙ୍କ ଚାକିରିର ଝାଂସା ଦେଇକି ତାଙ୍କଠୁ ଗୁଡ଼ା ପଇସା ଠକୁଥିଲେ। ଆମର ଗୁଣପୁର PS case number 143 29/10/2018 registry ହେଇଥିଲା। ସେଇଥିରେ ଜଣେ ବ୍ୟକ୍ତି କେ ଯେ ଗୋଟେ ହାଇଲି କ୍ୱାଲିଫାଇଡ ଏରୋନଟିକାଲ ଇଞ୍ଜିନିୟର, ତାଙ୍କୁ କହିଲେ ଯେ ଆପଣଙ୍କୁ ବ୍ରିଟିଶ ଏୟାରୱେଜରେ ଚାକିରି କରିଦେବୁ, ପରେ ଲୁଫତାନ୍ସାରେ କରିଦେବୁ, ସେ କହିକି 90 ଲକ୍ଷ ଠକି ନେଇଥିଲେ। ପୁଣି ଗୋଟେ और କେସ୍ ହେଇଛି ଯେ ଗୁଣପୁର PS case number 126 ଯେ 24 ସେପ୍ଟେମ୍ବର ହେଇଥିଲା। ସେଇଟାରେ ଗୋଟେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଜଣେ ମ୍ୟାଡାମକୁ ତାଙ୍କୁ ପୁଅକୁ ଚାକିରିର ଝାଂସା ଦେଇକି ତାଙ୍କଠୁ 15 ଲକ୍ଷ ଟଙ୍କା ହିଁ ଠକି ନେଇଥିଲେ। ଯାହା ଆମେ ଇନଭେଷ୍ଟିଗେସନ କରିଥିଲୁ, ଏ ବ୍ୟକ୍ତି ସେ ତାଙ୍କର ଫୋର୍ଜଡ ଆପଏଣ୍ଟମେଣ୍ଟ ଲେଟର୍ସ ବଗେରା ତାଙ୍କୁ ଦେଇକି ଏମିତି କାମ କରୁଥିଲେ। ତାପରେ ପଇସା ନେଇକି ଫେରାର ହେଇଯାଇଥିଲେ। ଯାହା ଆମେ ପୁରା ଇନଭେଷ୍ଟିଗେସନ କରି ପ୍ରାୟ 2012 ଅନୱାର୍ଡସ କମ୍ବୋଡିଆରେ ତାଙ୍କର ରହୁଥିଲେ, ଯିବା ଆସିବା କରୁଥିଲେ। ଏ ବ୍ୟକ୍ତିଙ୍କର ଗୋଟେ କେସ୍ 2002ରେ ବି ହେଇଛି, ବିଷମ କଟକ PS case number 34/2। ସେଇଥିରେ ସେ ଗିରଫ ହେଇନଥିଲେ, ସେଇଟାରେ ବି ଠକାମି କରିଥିଲେ और ସେଇଟା ଗିରଫ ହେଇନଥିଲେ, ଆବସ୍କଣ୍ଡର କରିକି ଚାର୍ଜସିଟ୍ ଦିଆ ହେଇଥିଲା। ସେବେଠୁ ଇନଫ୍ୟାକ୍ଟ 2200 ଏ ଲୋକ ୱାଣ୍ଟେଡ ଥିଲେ। ଆଉ ଏ ମଝିରେ ଏଇ ଦୁଇଟା କେସ୍ ଆଉଟ୍ କରିଦେଲେ। ଆମେ ୟାଙ୍କର କଣ୍ଟିନ୍ୟୁଅସ୍ ସର୍ଭେଲେନ୍ସ କରିକି ଯେତେବେଳେ ତଦନ୍ତ କଲୁ, ପ୍ରାୟ ପାସପୋର୍ଟ ଫୋର୍ଜରୀ ବି କରିଛନ୍ତି, ତାଙ୍କର ଲୁକଆଉଟ ନୋଟିସ କରା ହେଇଥିଲା। କିନ୍ତୁ ସମହାଉ ଏ ସବୁବେଳେ ଏଜେନ୍ସିଜ କେ ଝାଂସା ଦେଇକି ବାହାରି ଯାଉଥିଲେ। ଆମେ ଡିଫରେଣ୍ଟ ଆମର AI tools ଏବଂ ଡାଟା ମାଇନିଂ କରିକି ତାଙ୍କର ମୁଭମେଣ୍ଟ କେ ଟ୍ରେସ୍ କଲୁ ଯେ କେବେ ଆସୁଛନ୍ତି, କେବେ ଯାଉଛନ୍ତି, और ଫାଇନାଲି ତାକୁ କାଲି ଗିରଫ କରାହେଇଛି। ଆଜି ତାକୁ ଗୁଣପୁର କୋର୍ଟରେ ପ୍ରଡ୍ୟୁସ କରାଯିବ। ଏଇ ଗୋଟେ ହାବିଚୁଆଲ ଫ୍ରଡଷ୍ଟର। ଆଉ ମତେ ଲାଗୁଛି ଯେ ତିନିଟା କେସ୍ ତ ଆମ ପାଖରେ ଆସିଛି, ଦୁଇଟା କେସ୍ କ୍ରାଇମବ୍ରାଞ୍ଚ ଆଗରୁ କରୁଥିଲା ଆଣ୍ଡ ସେ ବିଦେଶକୁ ଫେରାର ହେଇଯାଉଥିଲେ, ପୁଣି ଆସୁଥିଲେ, କିନ୍ତୁ ଲୁକଆଉଟ ନୋଟିସ ସତ୍ତ୍ୱେ କେମିତି ଖସି ଯାଉଥିଲେ। ଏଇଟା କେସ୍ରେ ଯଦ୍ୟପି ଏଇ ଦୁଇଟା କେସ୍ରେ ଆମ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ଅଛି, କିନ୍ତୁ ତାଙ୍କର ଅନ୍ୟ ବି ରାକେଟ ହେଇପାରେ। ଆମକୁ ଲାଗୁଛି ଅନ୍ୟ କେସ୍ରେ ବି ଇନଭଲଭମେଣ୍ଟ ହେଇପାରନ୍ତି। ତାଙ୍କର ଆମ ପୁଲିସ ରିମାଣ୍ଡରେ ଆଣିକେ ତାଙ୍କର ଥରୋ ଇଣ୍ଟ୍ରୋଗେସନ କରିକେ और ବି ଯଦି ଯାହା କିଛି ଥିବ, ଆଉ ଯଦି କିଏ और ଭିକ୍ଟିମ ଥିବେ, ତାକୁ ରିଲିଫ ଦେବାରେ ପ୍ରୟାସ କରିବୁ। ଧନ୍ୟବାଦ। ଆକ୍ୟୁଜ ନାଁ ହଉଛି ବିଷ୍ଣୁ ପ୍ରସାଦ ପଟ୍ଟନାୟକ और ଏ ହଉଛନ୍ତି ଆପଣଙ୍କର ବେଗୁନିଆର ଲୋକ, ବିରଞ୍ଚି ନାରାୟଣ ପଟ୍ଟନାୟକ, ବେଗୁନିଆ। ହଁ, ଦୁଇଟା କେସ୍ ଆମ ପାଖରେ ଅଛି ତାଙ୍କର ଏଗେନଷ୍ଟରେ, CID CB PS case number 25/18 and CIB PS case number 3/19। ସେ ଦୁଇଟା ଗୁଣପୁରରେ ଏଇଟା କେସ୍ ହେଇଛି। ଆଉ ଗୋଟେ ଅନ୍ୟ କେସ୍ ଯେ ମୁଁ କହିଲି 2002ରେ ବିଷମ କଟକରେ ଲୋକାଲ ପୁଲିସ କରିଥିଲା, କିନ୍ତୁ ସେ ଗିରଫ ହେଇନଥିଲେ, ଫେରାର ଥିଲେ। ସେ ପ୍ରାୟ ଏସବୁ ଜିନିଷ ଯେ ହୁଏ, ଲୋକକୁ କନଭିନ୍ସ କରନ୍ତି, ମୋର କଣ୍ଟାକ୍ଟ ଅଛି, ମୁଁ କମ୍ବୋଡିଆ ରହୁଛି, ମୁଁ IT company ଚଲାଉଛି, ମୁଁ ତମକୁ କରେଇଦେବି। ପରସୁଏସିଭ ସ୍କିଲ୍ କନଭିନ୍ସ କରିପାରିଲେ ଲୋକ ରହୁଛି, ଆଚ୍ଛା ମୋ ପୁଅର ଭଲ ଭବିଷ୍ୟ ହେଇଯିବ, ଲୋକ ମାନିଯାଆନ୍ତି।
ସାର୍, ବର୍ତ୍ତମାନ ତାକୁ ରିମାଣ୍ଡରେ ଆଣିବେ କି ଆଉ କିଛି କଥା?
ହଁ, ଆମେ ରିମାଣ୍ଡରେ ତାକୁ ନେବୁ, ରିମାଣ୍ଡରେ ନେବୁ। କାହିଁକି ଏଥିରେ ଗୋଟେ ଆମକୁ ଲାଗୁଛି ପାସପୋର୍ଟ ଫୋର୍ଜରୀ ବି କରିଛି, ସେକେଣ୍ଡ ଜିନିଷ ଗୁଡ଼ା ଡକ୍ୟୁମେଣ୍ଟସର ଫୋର୍ଜରୀ କରିଛି। ତାଙ୍କର ମୋଡେସ୍ ଅପରେଣ୍ଡି କ'ଣ ଅଛି, ତାଙ୍କର ଆଉ କେତେ ଲୋକକୁ ଠକି ପାରନ୍ତି। ଏଇ ଦୁଇଟା ଜଣ ଲୋକ ତ ଆସିକି ଏଫଆଇଆର ଦେଇଛନ୍ତି, ଯେଟା ଆମେ କ୍ରାଇମବ୍ରାଞ୍ଚରେ କରିଛୁ। ଆମେ ବର୍ତ୍ତମାନ ସବୁ ଜିଲ୍ଲାକେ ମାଗିବୁ ଯେ ଏ ଲୋକ ବିରୁଦ୍ଧରେ ଅନ୍ୟ ବି କିଛି କେସ୍ ଅଛି, କାହିଁକି ଗୋଟେ ପୁରୁଣା କେସ୍ ଆମେ କାଲି ଯେତେବେଳେ ତଦନ୍ତ କଲୁ ଗୋଟେ କେସ୍ ଆମକୁ ମିଳିଲା, ସେ 2002ର ଥିଲା। ତ ସେଇଟା କେସ୍ ତାଙ୍କର ୱାରେଣ୍ଟ ନିଶ୍ଚୟ ଥିବ, ସେଇଟା ଏକ୍ଜିକ୍ୟୁଟ କରାଯିବ। ତା ଛଡ଼ା ହୁଏତ ଅନ୍ୟ ଲୋକ ବି ହେଇପାରନ୍ତି। ତ ଏଇଟା ଆମେ ତାକୁ କମ୍ପ୍ଲିଟ ଗ୍ୟାମଟ, ଯଦି ପାସପୋର୍ଟ ଫୋର୍ଜରୀ କରିଛି ତ କେମିତି କରିଛି, ଡକ୍ୟୁମେଣ୍ଟସ କେମିତି ଫୋର୍ଜରୀ କରିଛି, ତ ଏଇ ପୁରା ର୍ୟାକେଟକୁ ବୁଝିବା ନିହାତି ଦରକାର ଅଛି।
ତା ବ୍ୟାକଗ୍ରାଉଣ୍ଡ କ'ଣ, ପାଠ ପଢ଼ିବା?
ସ୍ମାର୍ଟ ଲୋକ ଥିଲା, ସେଥିପାଇଁ କନଭିନ୍ସ କରିପାରିଲେ, ଏଜୁକେଟେଡ ଥିଲା।
ସାର୍, ଲାଗୁଛି ଗୋଟେ ଗ୍ରୁପ ଅଫ ପିପୁଲ।
ନାଇଁ, ଏଇଟା ତାଙ୍କ ମାନେ ତା ସାଙ୍ଗରେ ବର୍ତ୍ତମାନ କୋଉ ଅନ୍ୟ ଲୋକ ଯେତେ ଆଲିଗେସନ୍ସ ବି ଯେ କରିଛନ୍ତି ତାଙ୍କର ବିରୁଦ୍ଧରେ କରିଛନ୍ତି।
କିନ୍ତୁ ଯେହେତୁ ସେ ବାହାରେ ରହୁଥିଲା, ଯିବା ଆସିବା କରୁଥିଲା, ସେ କନଭିନ୍ସ କରିପାରିଲା ଯେ ମୋର କ୍ୟାପାସିଟି ଅଛି। ତାଙ୍କ ଲାଇଫ ଷ୍ଟାଇଲ ଏସବୁ ଦେଖିଲେ ଭିକ୍ଟିମ କନଭିନ୍ସ ହେଇପାରିଲେ ଯେ ହଁ, ଇଏ ମୋର ଭବିଷ୍ୟ ବନେଇଦେବେ।
ସାର୍, ବର୍ତ୍ତମାନ ସାଇବର କ୍ରାଇମ୍ ଯୋଉଭଳିଆ ବଢୁଛି, କିଛି ଆୱାରନେସ୍ ପାଇଁ ପ୍ଲାନ୍ କରୁଛନ୍ତି, ଫ୍ୟୁଚର କିଛି ଅଛି ସାର୍, ଯେମିତି ଲୋକ ଆୱାର କରାଯାଇପାରିବ?
ନିଶ୍ଚିତ ରୂପ ସେ କରାଯିବ। ସେ ବିଷୟରେ ଆମେ ଅଲଗା ଯେତେବେଳେ ପ୍ରୋଗ୍ରାମ ଏ ବର୍ଷ ଆମେ କରିବୁ, ସେଇଟା ଡିଟେଲ ଆପଣମାନଙ୍କୁ ତା ପାଇଁ ସେପାରେଟ କରିବୁ।